ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ। ହିଞ୍ଜିଳିରେ ପ୍ରଚାର ଆରମ୍ଭ କଲେ ନବୀନ। 24 ଲଢ଼େଇ ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନରେ ଯାଇ ହିଞ୍ଜିଳିରେ ପହଞ୍ଚିଛନ୍ତି।
ଜୟ ମା ତାରାଣୀ ଏବଂ ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳିରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳିରୁ ହିଁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା, ବିଜୟର ଶଙ୍ଖ, ବିଜୟର ଶଙ୍ଖ ଧ୍ୱନି। ଆପଣମାନେ ଆଜି ଏତେ ଖରାରେ, ଗରମରେ ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି।
ସେଥିପାଇଁ ପୁରା ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମେ ହିଞ୍ଜିଳି ଏବଂ ପରେ ଶେରଗଡ଼ରେ ବିଶାଳ ଜନସମାବେଶ କରିବେ ସମ୍ବୋଧନ। ସେଥିପାଇଁ ହିଞ୍ଜିଳି ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ସହ ଗଞ୍ଜାମରୁ ପ୍ରାର୍ଥୀ ହୋଇଥିବା ସମସ୍ତ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ରହିଛନ୍ତି। ବିଜେଡିର ଶ୍ରେଷ୍ଠ ଷ୍ଟାର ପ୍ରଚାରକ ରହିଥିବା ନବୀନ ହିଞ୍ଜିଳି ନିର୍ବାଚନ ମଇଦାନରେ ଓହ୍ଲାଇବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ନିଗମର ଏକ୍ସ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ।
କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି?
ଆଜି ମୁଁ ବହୁତ ଖୁସି ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ଯୋଉ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର କରିବାକୁ ଆଜି ଅନୁକୂଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ, ମାଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ମାନେ ଆଗକୁ ଆଣିଛନ୍ତି। ବେଲେ ବିଜୁ ବାବୁ ଆଣିଥିଲେ, 33% ସ୍ଥାନ ସଂରକ୍ଷଣ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଯାଇ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ବହୁତ ଭୋଟରେ ବିଜୟ ଲାଭ କରିବେ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ହିରୋ, କାହିଁକି ସିଏ ଯୋଉ କାମ କରିଛନ୍ତି, କୋଉ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବି କାମ କରିନାହାନ୍ତି। ଆଜି କାମ କରିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି ବୋଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଖେଇଛନ୍ତି। ମୋ ପେଟ ମାତୃଗର୍ଭରୁ ଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କାମ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଯୋଗୁଁ ହିଁ ଚାଷୀ ଭାଇ ଖୁସିରେ ହସୁଛି।
ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି, ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଯୋଉଟାକି ସୁନେଲି ଓଡ଼ିଶା, ତାକୁ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଆଜି ପ୍ରତ୍ୟେକ ଯୁବକମାନଙ୍କୁ, ତଳସ୍ତରର ଲୋକମାନଙ୍କୁ ଯେ ଭୋଟ ମାଧ୍ୟମରେ ଏଇ ଯୋଉ 2024 ପରିଣତ କରିବା ଏକ ସଶକ୍ତ, ଉନ୍ନତ ଏବଂ ନବୀନ ଓଡ଼ିଶା ଗଠନରେ ସମସ୍ତେ ସହାୟକ ହେବା ପାଇଁ ଏବଂ ଯୋଉ 5T ମାଧ୍ୟମରେ ଯୋଉ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ସୁଦୃଢ଼ କରି ଏକ ସୁନେଲି ଭବିଷ୍ୟତ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଜି ନିର୍ବାଚନ ପ୍ରଚାରର ପ୍ରଥମ ଦିନ। ଆମେ ଭାଗ୍ୟବାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ପ୍ରତିନିଧିତ୍ୱ କରି ହିଞ୍ଜିଳିରୁ ତଥା ସାରା ସମଗ୍ର ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ନିଶ୍ଚୟ ଆଜି ଗୌରବ ବିରୋଧୀଙ୍କ ସାମ୍ନା କରିବା ପାଇଁ ସେ ତ ସବୁବେଳେ କହନ୍ତି, କଥା କମ, କାମରେ ଅଧିକ ବିଶ୍ୱାସ କରନ୍ତି।
ବିରୋଧୀଙ୍କୁ ସାମ୍ନା
ସେ ବିରୋଧୀ ବାଲାଙ୍କର ଅପପ୍ରଚାରରେ ନ ଯିବାକୁ ସେ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ବିରୋଧୀ ବାଲା ଯେତେ ହୋ ହଲ୍ଲା କଲେ ମଧ୍ୟ ଏ ପ୍ରଗତିର ରଥ ବଢିଛି, ବଢୁଛି, ବଢୁଥିବ ମଧ୍ୟ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।